ତ ଆଜିକା ମାର୍କେଟରେ ଆଜ୍ଞା ଆପଣଙ୍କୁ ଦେଖାଯାଇଛି ଗୋଟେ ବହୁତ ହି ବଢ଼ିଆ ପଜିଟିଭ୍ ମୁଭ୍ ଆଜ୍ଞା। ଅଲମୋଷ୍ଟ 0.68 ପରସେଣ୍ଟେଜ୍ ଆପଣ ଦେଖିପାରୁଥିବେ ଗୋଟେ ପଜିଟିଭ୍ ମୁଭ୍ ଦେଖାଯାଇଛି ଆଜ୍ଞା। ଆଉ ଯଦି ଆମେ ଷ୍ଟାର୍ଟ କରିବା ଆଜିକାର ଫର୍ଷ୍ଟ ଷ୍ଟକ୍ ଆମର ଡିସ୍କସନ୍ଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ବହୁତ ସାରା କ୍ୱେଶ୍ଚିନ୍ ଆଜ୍ଞା, ଯେଉଁଟାକି VBL ଆଜି କ'ଣ ପାଇଁ ତଳକୁ ଗଲା ଆଜ୍ଞା। ଆଜି ଆପଣ ଦେଖିପାରୁଥିବେ 3 ପରସେଣ୍ଟେଜର ଗୋଟେ ଡାଉନଫଲ୍ ଆପଣଙ୍କୁ ଦେଖାଯାଇଛି। ଆଉ ଯେମିତି ଆପଣଙ୍କୁ ସବୁବେଳେ ମୁଁ କହି କହି ଆସିଛି ଯେ VBLକୁ ଆପଣ ବିଲକୁଲ ବି ମାନେ ଆପଣ ଡାଉଟ୍ କରନ୍ତୁନି ଆଜ୍ଞା, କାହିଁକିନା ଯେଉଁ ଭଳିଆ ତା ଏବେ ଗ୍ରୋଥଟା ଚାଲିଛି ତାକୁ ଚାଲିବାକୁ ଦିଅନ୍ତୁ ଆଉ ଆମେ ଏଇ ଷ୍ଟକ୍ର ମଜା ନେଇ ଚାଲିବା ଆଜ୍ଞା। ଯଦି ଆପଣ ଦେଖିବେ ତାର ମ୍ୟାକ୍ସିମମ୍ ଗ୍ରାଫଟା ଆପଣ ଦେଖିପାରୁଥିବେ ଛଅଟି ବ୍ରହ୍ମାସ୍ତ୍ର ପଏଣ୍ଟର ଫର୍ଷ୍ଟ ପଏଣ୍ଟଟା କ'ଣ ଥିଲା ଆଜ୍ଞା, ଯେ ଲୋୟର ବଟମ୍ ପଏଣ୍ଟରୁ ହାୟର ବଟମ୍ ପଏଣ୍ଟ ଯଦି ଗୋଟେ ଷ୍ଟକ୍ଟା କନେକ୍ଟେଡ଼ ହେଲା ଏକ୍ସପୋନେନ୍ସିଆଲି, ତା ମାନେ ସେଇ ଷ୍ଟକ୍ଟା ଆମ ପାଖରେ ରହିବା ଦରକାର ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇବି ମ୍ୟାକ୍ସିମମ୍ ନୁହଁ ଆଜ୍ଞା, ମୁଁ ଆପଣଙ୍କୁ ଦେଖିବି 5 ବର୍ଷର ଗ୍ରାଫଟା, ତାହେଲେ ଆପଣ ଦେଖିପାରୁଥିବେ ଏଠି 1000% ରିଟର୍ଣ୍ଣସ୍ ଆଜ୍ଞା, 1000 ପରସେଣ୍ଟେଜ୍। ଯିଏ ଲକ୍ଷେ ଟଙ୍କା ବି ଇନଭେଷ୍ଟମେଣ୍ଟ କରିଥିବ ତା ପଇସାଟା ଇଜିଲି 10 ଲକ୍ଷ ଟଙ୍କା ହେଇସାରିଲାଣି 5 ବର୍ଷରେ ଆଜ୍ଞା। ଆଉ ସେଇ 5 ବର୍ଷ ହୋଲ୍ଡ କଲା ବୋଲି ତାକୁ 1000% ରିଟର୍ଣ୍ଣସ୍ ମିଳିଲା ଆଜ୍ଞା। ଆଉ ଯିଏ ଆଜ୍ଞା ଏଇ ସପ୍ତାହ ତଳେ ଏଇ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିଛି ତାକୁ ବହୁତ ସାରା କ୍ୱେଶ୍ଚିନ୍ ଏବେ ମାନେ ରେଜ୍ ହେଉଛି ଯେ କ'ଣ ପାଇଁ ଷ୍ଟକ୍ଟା ତଳକୁ ଗଲା, କାହିଁକିନା ଆଜିକା ଦିନରେ ମାତ୍ର ଗୋଟେ 3 ପରସେଣ୍ଟେଜ ତଳକୁ ଆସିଛି, ମାତ୍ର 3 ପରସେଣ୍ଟେଜ। ଆଉ ଯଦି ମୁଁ କହିବି ଆପଣଙ୍କୁ, ଏଇଟା ଆପଣ ଦେଖିପାରୁଥିବେ ଗୋଟେ ବର୍ଷରେ 100 ପରସେଣ୍ଟେଜ ପ୍ରଫିଟ୍ ଆପଣଙ୍କୁ ଦେଇଛି ଆଜ୍ଞା। ବଟ୍ ଏବେ ଆପଣ ଯଦି ଦେଖିବେ ମୁଁ ଆକ୍ଚୁଆଲି ପିଓର ଟେକ୍ନିକାଲଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଏବେ ଆପଣ ସମସ୍ତଙ୍କୁ ଜଣାଥିଲା ଯେ ଗୋଟେ ବହୁତ ହି ବଡ଼ ଲଙ୍ଗ୍ କନସଲଟେସନ୍ ଥିଲା ପରେ ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣଙ୍କୁ ମିଳିଥିଲା ତାର ଟପ୍ ମୋଷ୍ଟ ହାଇ ଲେଭେଲରୁ ଆପ୍ରୋକ୍ସିମେଟଲି 9.89 ପରସେଣ୍ଟେଜ ଗୋଟେ ନେଗେଟିଭ୍ ଫଲ୍ ଆଜ୍ଞା। ଆଉ ସେଇ ପଏଣ୍ଟରେ ଯେଉଁ କନସଲଟେସନ୍ ପିରିୟଡ଼ରେ ଆପଣଙ୍କୁ ମୁଁ ବାର ବାର କହିଥିଲି ଯେ ପ୍ଲିଜ୍ ଆପଣ ଏଇ ଷ୍ଟକ୍ଟାକୁ ବାଏ କରିବାକୁ ଚେଷ୍ଟା କରନ୍ତୁ ଆଜ୍ ଅ ଫ୍ରେଶ୍ ଏଣ୍ଟ୍ରି। ଆଉ ଯଦି ଆପଣ ଚାହୁଁଛନ୍ତି ଆଭରେଜିଂ କରିବା ପାଇଁ, ଦେନ୍ ମେ ବି ଆପଣମାନେ ବାଏ ନ କଲେ ବେଟର୍ ହେବ, କାହିଁକି ନା ମାନେ 10 ପରସେଣ୍ଟେଜର ଗୋଟେ ହାଲକା ଫୁଲକା ମୁଭ୍ ଆଜ୍ଞା, ଆପଣ କହିପାରିବେ ଡିସେଣ୍ଟ ମାନେ କରେକ୍ସନ୍ ଥିଲା। ମେଜର କରେକ୍ସନ୍ ଯେତେବେଳେ ହେବ ସେତେବେଳେ ଆମେ ଆଭରେଜିଂ କରିବା ଆଜ୍ଞା, ଯାହା ପାଖରେ ବହୁତ ଭଲ କ୍ୱାଣ୍ଟିଟି ଅଛି। ଆଉ ଯାହା ପାଖରେ କ୍ୱାଣ୍ଟିଟି କମ୍ ଅଛି ସେମାନେ ମେ ବି ଏଇ ଲେଭେଲରେ ବି ଆପଣ କରିପାରିବେ ନିଜର ଆଭରେଜିଂଟା ଆଜ୍ଞା। ଆଉ ଆପଣ ଦେଖିପାରୁଥିବେ ଷ୍ଟକ୍ଟା ତାପରେ 2-3 ଦିନ ଭିତରେ ଆପଣ ଦେଖିପାରୁଥିବେ ଆପଣଙ୍କୁ ବହୁତ ବଢ଼ିଆ ପରଫର୍ମାନ୍ସ ଦେଲା, ବଟ୍ ଅଲ୍ଟିମେଟଲି ସେ ତାର ଟପ୍ ମୋଷ୍ଟ ହାଇ ଲେଭେଲକୁ ବ୍ରେକ୍ କରିପାରିଲାନି ଆଜ୍ଞା। ତାପରେ ସେଇଠୁ ତାହେଲେ କ'ଣ ଦେଖାଗଲା? ତାର ରେଜିଷ୍ଟାନ୍ସ ଜୋନ୍ରେ ଆପଣଙ୍କୁ ଦେଖାଗଲା ଗୋଟେ ହାଲକା ପ୍ରଫିଟ୍ ବୁକିଂ ଆଜ୍ଞା। ଆଉ ଆଜିକା ପଏଣ୍ଟ ଆପଣ ଦେଖିବେ ତାହେଲେ ବହୁତ ସାରା କ୍ୱେଶ୍ଚନ୍ ଏଥିପାଇଁ ଆରାଇଜ୍ ହେଲା, କାହିଁକି ନା ଏକ୍ସପେକ୍ଟେସନ୍ ସବୁବେଳେ ରୁହେ ଯେ ଷ୍ଟକ୍ଟା ଯେମିତି ମାନେ ଉପରକୁ ଯାଉଛି ସେମିତି ରକେଟ୍ ଭଳିଆ ଏଇ ପଏଣ୍ଟ ମାନେ ଆପଣମାନେ ସାଙ୍ଗେ ସାଙ୍ଗେ ଷ୍ଟକ୍ଟା କିଣିଲେ ତାପରେ ଷ୍ଟକ୍ଟା ଉଡ଼ିଯିବ। ଏଇଟା ହେଉଛି ପ୍ରାୟତଃ ମାନେ ଗୋଟେ ମାଇଣ୍ଡସେଟ୍ ରୁହେ ଆଜ୍ଞା। ମୁଁ ମାନୁଛି ମାର୍କେଟକୁ ଆପଣ ଆସିଛନ୍ତି ନୂଆ ନୂଆ, ଆପଣଙ୍କ ମାଇଣ୍ଡସେଟ୍ଟା ଅଛି, ବଟ୍ ଏମିତି ମାର୍କେଟ ଚାଲେନି। ଆପଣ କିଣିଲା ମାନେ କ'ଣ ମାର୍କେଟ ସେମିତି ଉପରକୁ ସାଙ୍ଗେ ସାଙ୍ଗେ ଉପରକୁ ଯିବ କି, ମାନେ VBLଟା ଉପରକୁ ଯିବ କି? ସେମିତିକା ବିଲକୁଲ ବି ହେବନି। ଆପଣଙ୍କୁ ଟିକେ ପେସେନ୍ସ ଦେଖିବାକୁ ପଡ଼ିବ ଆଉ ଆପଣମାନଙ୍କୁ ଷ୍ଟକ୍ଟା କିଣିକି ହୋଲ୍ଡ କରିବାକୁ ପଡ଼ିବ ଆଜ୍ଞା। ତାପରେ ଯାଇକି ଆପଣଙ୍କୁ ବହୁତ ହି ବଢ଼ିଆ ରିଟର୍ଣ୍ଣସ୍ ମିଳିବ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି VBLର ଗୋଟେ ବହୁତ ହି ବଢ଼ିଆ ସପୋର୍ଟ, ଯେଉଁଟାକି ପୂର୍ବରୁ ବି ଅଲମୋଷ୍ଟ ଆପଣ କହିପାରିବେ ମଲ୍ଟିପଲ୍ ଟାଇମ୍ସ ଅଲରେଡ଼ି ହେଇସାରିଛି, ଯେଉଁଟାକି ଆପଣ ଦେଖିପାରୁଥିବେ ମଲ୍ଟିପଲ୍ ଟାଇମ୍ସ ଅଲରେଡ଼ି ଏଇଠି ଆଜ୍ଞା ସପୋର୍ଟ ନେଇଛି, ଯେଉଁଟାକି ବହୁତ ହି ବଡ଼ ଗୋଟେ ଲଙ୍ଗ କନସଲଟେସନ୍ ଥିଲା ଆଜ୍ଞା। ଆଉ ଆପ୍ରୋକ୍ସିମେଟଲି ଆପଣ କହିପାରିବେ 1353 ତାର ବହୁତ ହି ବଢ଼ିଆ ସପୋର୍ଟ ଜୋନ୍ ଆଜ୍ଞା। ବଟ୍ ଯଦି ବି ଇନକେସ୍ ଷ୍ଟକ୍ ପୁଣି ଥରେ ଏଇ ଲେଭେଲକୁ ଆସିଲା, ତାହେଲେ ଆପଣମାନେ ପୁଣି ଥରେ ଭାବିବେ ଯେ ଆପଣମାନଙ୍କୁ 10 ପରସେଣ୍ଟେଜର ଗୋଟେ ହାଲକା ଫୁଲକା ମୁଭ୍ ମିଳିଛି ଆଜ୍ଞା। ଆଉ ଯେମିତି ଆପଣଙ୍କୁ ସବୁବେଳେ ମୁଁ କହିଛି VBLରେ 10 ଟୁ 15 ପରସେଣ୍ଟେଜର ଗୋଟେ ନେଗେଟିଭ୍ କରେକ୍ସନ୍ ଆପଣ କହିପାରିବେ ବହୁତ ହି ରେୟାର ମିଳେ। ଆଉ ଯଦି ବି ମିଳିଲା ତାହେଲେ ପ୍ଲିଜ୍ ଆପଣମାନେ ସେ ଜିନିଷର ଫାଇଦାଟା ଉଠାଇବେ ଆଜ୍ଞା। ଆଉ ଯେଉଁମାନେ ଚାହୁଁଛନ୍ତି ଗୋଟେ ମେଜର ବାଇଙ୍ଗ କରିବା ପାଇଁ, ତ ସେମାନଙ୍କୁ ୱେଟ୍ କରିବାକୁ ପଡ଼ିବ ଟିକେ ତଳକୁ ଆଜ୍ଞା, ଯେଉଁଟାକି ଆପ୍ରୋକ୍ସିମେଟ୍ ଆପଣ କହିପାରିବେ ଏଇ ଲେଭେଲଟା, ଯେଉଁଟାକି ଆପଣ କହିପାରିବେ 1150 ରୁପିଜ୍ ଆଜ୍ଞା। ତ ମାନେ ମୁଁ ବିଲକୁଲ ବି ଆଶା କରୁନି ଯେ VBLଟା 1150କୁ ଆସିବ, ବଟ୍ ଯଦି ବି ମାନେ ଇନକେସ୍ ଆସିଲା ତାହେଲେ ପ୍ଲିଜ୍ ଆପଣମାନେ ନୋଟ୍ ଡାଉନ୍ କରିଥାନ୍ତୁ। ଏମିତିରେ ବି ଆମେ ଡେଲି ତାକୁ ଅପଡ଼େଟ୍ କରୁଥିବା ଆଜ୍ଞା। ଆଉ ତାପରେ ଯଦି ଆମେ ଦେଖିବା ନେକ୍ସଟ ଆମର କମ୍ପାନୀ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଜଣେ ଭାଇ ମୋତେ ପଚାରିଲେ ଯେ ଭାଇ ହରିଓମ ପାଇପ୍ସ ଇଣ୍ଡଷ୍ଟ୍ରି ମୁଁ କ'ଣ କରିବି, କାହିଁକିନା ଆଜିକା ଦିନରେ 8 ପରସେଣ୍ଟେଜ ଗୋଟେ ବହୁତ ବଢ଼ିଆ ମୁଭ୍ ଦେଖେଇଛି। ଆଉ ଯଦି ଆପଣ ଜାଣିନାହାନ୍ତି ତାହେଲେ ଆପଣଙ୍କୁ ମୁଁ ଜଣାଇ ଦେଉଛି, ହରିଓମ ପାଇପ୍ ଇଣ୍ଡଷ୍ଟ୍ରି ନାଁରୁ ହିଁ ଜଣାପଡ଼ିଯାଉଛି ଯେ ଇଏ ଗୋଟେ ପାଇପ୍ ସେକ୍ଟରକୁ ବିଲଙ୍ଗ କରୁଛି ଆଜ୍ଞା। ଆଉ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ପାଇପ୍ ସେକ୍ଟରରେ ଆମ ମାର୍କେଟର ଲିଡର କିଏ ଆଜ୍ଞା? ମୁଁ ଆଶା କରୁଛି ଆପଣ ନାଁଟା କହିପାରୁଥିବେ, ତା ନାଁ ଆଜ୍ଞା ହେଉଛି ଆଷ୍ଟ୍ରାଲ ଲିମିଟେଡ଼ ଆଜ୍ଞା। ମାର୍କେଟର ଦିଗ୍ଗଜ ପ୍ଲେୟର ଆଉ ସବୁଠୁ ବଢ଼ିଆ ବିଜନେସ୍ କରେ। ଯେତିକି ସବୁ CPVC ପାଇପ୍ର ସିଷ୍ଟମ୍ ଗୁଡ଼ାକ ଆମ ଇଣ୍ଡିଆରେ କେବଳ ଆଷ୍ଟ୍ରାଲ ପାଇପ୍ ହିଁ ତାକୁ ମାନେ ଆପଣ କହିପାରିବେ ଇନଭେଣ୍ଟ କରିଥିଲା ଆଜ୍ଞା। ତାପରେ ସୁପ୍ରିମ୍ ପାଇପ୍ ରହିଗଲା, ତାପରେ ଆପଣଙ୍କ ପ୍ରିନ୍ସେଟ୍ ପାଇପ୍ ରହିଗଲା, ଫିନୋଲେକ୍ସ ଅଛି, ଏମିତି ବହୁତ ସାରା କମ୍ପାନୀ ଅଛନ୍ତି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇବି ଏଇ ଷ୍ଟକ୍ର 5 ବର୍ଷର ଗ୍ରାଫଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆପଣଙ୍କ 5 ବର୍ଷର ଗ୍ରାଫଟା ମିଳିବନି। କ'ଣ ପାଇଁ ନା 2022ରେ ହିଁ ଆମ ମାର୍କେଟରେ ଲିଷ୍ଟ ହେଇଥିଲା ହରିଓମ ପାଇପ୍ ଆଜ୍ଞା। ବହୁତ ବଢ଼ିଆ ଲିଷ୍ଟିଂ ଗେନ୍ ବି ଇଭିନ୍ ଦେଇଥିଲା, ଗୋଟେ ହାଲକା ଫୁଲକା ମୋର ଯାହା ମନେ ପଡ଼ୁଛି 30 to 40% listing gain ବି ଦେଇଥିଲା। ଆଉ ଯଦି ଆପଣ ମାର୍କ କରିବେ ଏବେ ପ୍ରାୟତଃ ପାଇପ୍ ଇଣ୍ଡଷ୍ଟ୍ରିରେ କ'ଣ ହେଉଛି ଆଜ୍ଞା, ଆପଣ ମାର୍କ କରିବେ ଯଦି ମାନେ ପ୍ରିନ୍ସ ପାଇପ୍ ଫିଟିଂସ୍ ଆପଣ ମାର୍କ କରିବେ, ଷ୍ଟକ୍ ଯେତେବେଳେ ଆମ ମାର୍କେଟରେ ଆସିଲା ଆପଣ କହିପାରିବେ within fraction of 1 to 1.5 years ଭିତରେ ଆପଣଙ୍କୁ ରିଟର୍ଣ୍ଣସ୍ କମିକି ଦେଲା 300% ଆଜ୍ଞା। ତାପରେ କମ୍ପ୍ଲିଟଲି ଗୋଟେ ସାଇଡ୍ ୱାଇଜ୍ ମୁଭମେଣ୍ଟ ଆଜି ପର୍ଯ୍ୟନ୍ତ ଚାଲିଛି ସିନ୍ସ 2021 ପରଠୁ ଆଜ୍ଞା। ଆଉ ସେଇ same kind of scenario may be Hariom ପାଇପ୍ରେ ହେଇପାରେ, ମୁଁ ଗ୍ୟାରେଣ୍ଟି ବିଲକୁଲ ବି ଦେଉନି। କାରଣ ଯଦି ଆପଣ ଦେଖିବେ, ଲିଷ୍ଟିଂ ହେଲା ପରେ ଷ୍ଟକ୍ରେ ଗୋଟେ ବହୁତ ବଢ଼ିଆ ପରଫର୍ମାନ୍ସ ଦେଖାଗଲା। ଅଲମୋଷ୍ଟ ଆପଣ ଦେଖିପାରୁଥିବେ, ଷ୍ଟକ୍ରେ ଦେଖାଗଲା ଆପଣଙ୍କୁ 200% ରାଲି ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ, 2023ର ଜୁନ୍ ମାସ ପରଠୁ ଆପଣଙ୍କୁ ଦେଖାଯାଇଛି ଗୋଟେ ଡାଉନଫଲ୍ ଆଜ୍ଞା। ଆପଣ କହିପାରିବେ ଅଲମୋଷ୍ଟ ବର୍ଷେ ହେବାକୁ ଆସିବ, ମାନେ ବର୍ଷ ତ ହେଇନି ଆହୁରି, ମାନେ ଆମେ କହିପାରିବେ 8ରୁ 9 ମାସ ହେଇଯାଇଛି, 20%ର ନେଗେଟିଭ୍ ଗେନ୍ ଦେଖାଯାଉଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ତ ଟେକ୍ନିକାଲ ୱାଇଜ୍ ହରିଓମ ପାଇପ୍ ଇଣ୍ଡଷ୍ଟ୍ରିର ବହୁତ ହି ଛୋଟ କମ୍ପାନୀ ଆଜ୍ଞା। ଆପଣ କହିପାରିବେ ଗୋଟେ ମାଇକ୍ରୋ କ୍ୟାପ୍ ଲେଭେଲର କମ୍ପାନୀ। ଆଉ ଯଦି ମୁଁ ଆପଣଙ୍କୁ କହିବି ସ୍ପେସିଫିକ୍ ଆର ମାନେ ଚାର୍ଟ ପାଟର୍ନ ଉପରେ, ଯେଉଁଟାକି ଟେକ୍ନିକାଲ ଉପରେ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ, ଏବେ ଷ୍ଟକ୍ ଆସିକି ଏକ୍ଜାକ୍ଟ ତାର ରେଜିଷ୍ଟାନ୍ସ ଜୋନ୍ରେ ହଲ୍ଟ କରିଛି ଆଜ୍ଞା। ତ ଏଇଟା ଆପଣ ଦେଖିପାରୁଥିବେ, ପୂର୍ବରୁ ବି ସେ ସେମ୍ ପଏଣ୍ଟରେ ହରିଓମ ପାଇପ୍ ଇଣ୍ଡଷ୍ଟ୍ରି ଆପଣ ଦେଖିପାରୁଥିବେ ସପୋର୍ଟ ନେଇଥିଲା ଆଉ ତାପରେ ତାର ଅଲ୍ ଟାଇମ୍ ହାଇଟାକୁ ଟଚ୍ କରିଥିଲା। ତାପରେ ପୁଣି ଥରେ ଆପଣ ଦେଖିପାରୁଥିବେ, ତାର ସପୋର୍ଟଟାକୁ ବ୍ରେକ୍ କରିକି ଷ୍ଟକ୍ଟା ପୁଣି ଥରେ ଆସିଥିଲା ଆଉ ତାର ମେଜର ସପୋର୍ଟ ଜୋନ୍ରୁ ପୁଣି ଥରେ ବାଉନ୍ସ ବ୍ୟାକ୍ କରିବାକୁ ଚେଷ୍ଟା କରିଛି ଆଜ୍ଞା। ଆଉ ଯଦି ଆପଣ ଚାହୁଁଛନ୍ତି ଷ୍ଟକ୍ଟାକୁ ବାଏ କରିବା ପାଇଁ, ତାହେଲେ ଆପଣମାନଙ୍କୁ ଦେଖାଯାଉଛି 20%ର ଗୋଟେ ଆପଣ କହିପାରିବେ ଡିସେଣ୍ଟ କରେକ୍ସନ୍ ଆଜ୍ଞା। ଯଦି ଆପଣ ଚାହୁଁଛନ୍ତି, ଆପଣ ବାଏ କରିପାରିବେ। ବଟ୍ ମନେ ରଖନ୍ତୁ, ଏଇଟା ଗୋଟେ ହେଉଛି ମାନେ ବହୁତ ହି ଛୋଟ କମ୍ପାନୀ, ମାଇକ୍ରୋ କ୍ୟାପ୍ କମ୍ପାନୀ ଆଜ୍ଞା। ମାନେ ବୁଝିପାରୁଛନ୍ତି, ସ୍ମଲ୍ କ୍ୟାପ୍ ଥାଏ, ତାପରେ ଆଜ୍ଞା ମାଇକ୍ରୋ କ୍ୟାପ୍ ଥାଏ। ତ ବହୁତ ହି ଛୋଟ କମ୍ପାନୀ, ତ ସେଥିପାଇଁ ବହୁତ ଛୋଟ ଆମାଉଣ୍ଟ ବି ପ୍ଲିଜ୍ ଆପଣ ଇନଭେଷ୍ଟମେଣ୍ଟ କରିବେ। ଆଉ ସବୁବେଳେ ମେଜର ପଇସା ଆପଣଙ୍କର ରହିବ ଲାର୍ଜ କ୍ୟାପ୍ କମ୍ପାନୀ, ଯେମିତିକି ଆପଣଙ୍କୁ ଅଲରେଡ଼ି ମୁଁ କହିସାରିଛି, ଆମର ପାଇପ୍ ଇଣ୍ଡଷ୍ଟ୍ରିର ଆଷ୍ଟ୍ରା ଲିମିଟେଡ଼ ବିଷୟରେ ମୁଁ କହୁଛି ଆଜ୍ଞା। ମୁଁ ଆଶା କରୁଛି ଆପଣଙ୍କୁ ମୋ ପଏଣ୍ଟ ଅଫ୍ ଭ୍ୟୁଟା ପସନ୍ଦ ଆସିଥିବ ଆଜ୍ଞା। ଆଉ ଯଦି ଆମେ ଦେଖିବା ତାପରେ ନେକ୍ସଟ ନମ୍ବର କମ୍ପାନୀ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ, ଏଠି ନେକ୍ସଟ ଆମର ହେଉଛି ଇନଫୋ ଏଜ୍ ଇଣ୍ଡିଆ ଲିମିଟେଡ଼ ଆଜ୍ଞା। ଆଜି ଗୋଟେ ଦିନରେ 10%ର ମୁଭ୍ ଦେଇଛି ଆଜ୍ଞା। ଆଜି ଏଇ ଷ୍ଟକ୍ଟା ଆପଣଙ୍କୁ ମିଳୁଛି 6000 ଟଙ୍କା ଆସପାସ ଆଜ୍ଞା। ଆପଣ ଯଦି ବିଲିଭ୍ କରିବେନି, ଆପଣମାନଙ୍କୁ ଏଇ ଷ୍ଟକ୍ଟା ମୁଁ ଆପଣଙ୍କୁ କେତେ ଲେଭେଲରେ କହିଥିଲି, ମୁଁ ଖାଲି ଆପଣଙ୍କୁ ମନେ ପକାଇ ଦେଉଛି ଆଜ୍ଞା, 3300 ଲେଭେଲରେ ଆପଣଙ୍କୁ ମଲ୍ଟିପଲ୍ ଟାଇମ୍ସ କହିଥିଲି ଆଜ୍ଞା। ଆପଣଙ୍କୁ ବିଶ୍ୱାସ ହେଉନି? ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଏଠି ତ 5 ବର୍ଷ ଗ୍ରାଫଟା ଆପଣ ଦେଖିପାରୁଥିବେ, ଆପଣଙ୍କୁ 5 ବର୍ଷ ରିଟର୍ଣ୍ଣସ୍ କମେଇକି ଦେଇଛି ଅଲମୋଷ୍ଟ 230% ରିଟର୍ଣ୍ଣସ୍ ଆଜ୍ଞା। ବଟ୍ ଯଦି ମୁଁ ଆପଣଙ୍କୁ କହିବି ତାର ଅଲ୍ ଟାଇମ୍ ହାଇରୁ କେତେ ପରସେଣ୍ଟେଜ୍ ଡାଉନ୍ ଅଲରେଡ଼ି ଷ୍ଟକ୍ଟା ହେଇଥିଲା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଏକ୍ଜାକ୍ଟ 50% ଆଜ୍ଞା। ଆଉ ଏଇ ଷ୍ଟକ୍ଟାକୁ ମଲ୍ଟିପଲ୍ ଟାଇମ୍ସ ଆପଣଙ୍କୁ ମୁଁ କହିଥିଲି 3300 ଲେଭେଲରେ ଯେ ପ୍ଲିଜ୍ ଆପଣମାନେ ଇନଫୋଏଜ୍ ଇଣ୍ଡିଆକୁ ଛୋଟ ମୋଟ କମ୍ପାନୀ ଭାବନ୍ତୁନି। ମୁଁ ଅଲରେଡ଼ି ତାର ବାର ବାର ଆପଣଙ୍କୁ ରିପିଟ୍ କରିଥିଲି ତା ସାଇକେଲଟା କେମିତି ଆମର ବିକଚନ୍ଦାନୀ ସାର୍, ଯିଏକି ଆମର MD, ଯିଏକି CEO, ଯିଏକି ଫାଉଣ୍ଡର ଅଫ୍ ଇନଫୋଏଜ୍, ସେ କେମିତି କମ୍ପାନୀଟାକୁ ବନେଇଛନ୍ତି ଆଜ୍ଞା। ଚାହେ ଷ୍ଟାର୍ଟଅପ୍ ଇନଭେଷ୍ଟମେଣ୍ଟ ହଉ କି ଚାହେ ସେ ଗୋଟେ ଆମର ଇଣ୍ଡିଆନ୍ ଫ୍ୟାମିଲିର ମାଇଣ୍ଡ ସେଟ୍କୁ ନେଇକି କମ୍ପ୍ଲିଟଲି ଇନଫୋଏଜ୍ ଇଣ୍ଡିଆ ମାର୍କେଟରେ ରୁଲ୍ କରୁଛି ଆଜ୍ଞା। ଯେତିକି ସବୁ .com ବିଜନେସ୍ରେ ବଢ଼ିଆ ମାନେ ବିଜନେସ୍ କରୁଛନ୍ତି ଇନଫୋଏଜ୍ ଇଣ୍ଡିଆ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି, ତାପରେ ଆପଣ ଦେଖିପାରୁଥିବେ ଷ୍ଟକ୍ରେ ଗୋଟେ ବହୁତ ବଢ଼ିଆ ପରଫର୍ମାନ୍ସ ଦେଖାଗଲା। ଅଲମୋଷ୍ଟ ଆପଣ ଦେଖିପାରୁଥିବେ 80%ର ଆପଣଙ୍କୁ ଆରାମସେ ଗୋଟେ ଗେନ୍ ଦେଇସାରିଛି, ଯିଏ ଆଟଲିଷ୍ଟ ଏଇ ପଏଣ୍ଟରେ ଷ୍ଟକ୍ଟାକୁ ବାଏ କରିଥିବ ଗୋଟେ ହାଲକା ଫୁଲକା କ୍ୱାଣ୍ଟିଟି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ଷ୍ଟିଲ୍ କହିବି, ଏବେ ବି ଷ୍ଟିଲ୍ ତାର ଅଲ୍ ଟାଇମ୍ ହାଇରୁ କେତେ ପରସେଣ୍ଟ ଡାଉନ୍ ଦେଖାଯାଉଛି, ଆପଣ ଦେଖିପାରୁଥିବେ ମାତ୍ର 10% ଆଜ୍ଞା, ମାତ୍ର 10%। ଯେଉଁ ଷ୍ଟକ୍ ଆପଣଙ୍କୁ ମିଳୁଥିଲା 50% ଡାଉନଫଲ୍ରେ, ଯେଉଁ ଷ୍ଟକ୍କୁ ଆପଣମାନେ ବିଲକୁଲ ବି କିଣିଲେନି, ଏବେ ଆପଣ ଦେଖିପାରୁଥିବେ ଆଜିକା ଗୋଟେ ଦିନରେ ସେ 10%ର ଆପଣଙ୍କୁ ସୁଖ ଦେଇଛି ଆଜ୍ଞା। ଆଉ ଆଜିକାର 10%ର ସୁଖ ଦେବାର କାରଣ ଯଦି ଆପଣଙ୍କୁ କହିବି ଆଜ୍ଞା ମୁଁ, ତ ଏଇଠି ଥିଲା ଆପଣ ଦେଖିପାରୁଥିବେ ଆମ କମ୍ପାନୀ ତରଫରୁ ଆସିଛି ତାର କ୍ୱାର୍ଟର ଫୋର୍ର ଅପଡେଟ୍ ଆଜ୍ଞା, ଯେଉଁଟାକି ଟ୍ରେଲରଟା ଆସିଛି। ଆଉ ଏଇଠି ଆପଣ ଦେଖିପାରୁଥିବେ ବହୁତ ହି ବଢ଼ିଆ ସେ ତାର ସେଗମେଣ୍ଟେସନ୍ ୱାଇଜ୍ଟା ରେଭିନ୍ୟୁଟାକୁ ବଢ଼ିଆ ସେ ମେଣ୍ଟେନ୍ ବି କରିଛନ୍ତି। ବଟ୍ ଯଦି ମୁଁ ଆପଣଙ୍କୁ ଫର୍ଷ୍ଟ ଦେଖିବି କମ୍ପାନୀର ରେଭିନ୍ୟୁଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଆମର ସବୁବେଳେ ଆପଣ ମନେ ରଖନ୍ତୁ, ଯେତେବେଳେ ଆପଣ ଇନଫୋଏଜ୍ ଇଣ୍ଡିଆର ଆପଣ ରେଜଲ୍ଟଟା ପଢ଼ୁଛନ୍ତି, ସବୁବେଳେ try to comparison between quarterly ଆଜ୍ଞା। କାହିଁକିନା ଯେତେବେଳେ ଆପଣମାନେ ମାନେ ଇୟରଲି ଆପଣ ଯେତେବେଳେ କମ୍ପାରିଜନ୍ କରିବେ, ତାହେଲେ ମାନେ ବହୁତ ସେ ଦେଖିବେ ଆପଣ ବ୍ଲଣ୍ଡର ପାଇବେ ହିଁ ପାଇବେ ଆଜ୍ଞା। ଆଉ ସେଇ ଜିନିଷଟା ଆମେ ଦେଖିବା ବି ତାର କ୍ୱାର୍ଟର ଫୋର୍ ରେଜଲ୍ଟରେ। ବଟ୍ ଯଦି ଆମେ ଦେଖିବା ଏବେ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ପୂର୍ବ ବର୍ଷ ସେମ୍ କ୍ୱାର୍ଟର କେତେ ଥିଲା? 748 କରୋଡ଼ ଆଜ୍ଞା। ଏବେ କେତେ ଅଛି? 826 କରୋଡ଼। ସେମିତି କିଛି ଗୋଟେ ମେଜର ଜମ୍ପ ଆସିଛି କି? ବିଲକୁଲ ବି ଆସିନି ଆଜ୍ଞା। ମୁଁ କାରଣଟା ଆପଣଙ୍କୁ ଟିକେ ପରେ କହିବି, ଟିକେ ଖାଲି ହୋଲ୍ଡ କରନ୍ତୁ ଆଜ୍ଞା। ଆଉ ଯଦି ମୁଁ ଆପଣ ଦେଖିବି କମ୍ପ୍ଲିଟ୍ ଇୟର୍ର, ତାହେଲେ 2023 ମସିହାର ମାର୍ଚ୍ଚ 31ର ଯେଉଁ ଫାଇନାନ୍ସିଆଲ ଇୟର୍ ଏଣ୍ଡ ହେଇଥିଲା, କେତେ କରୋଡ଼ ତାର ବିଜନେସ୍ ହେଇଥିଲା? 2366 କରୋଡ଼ ଆଜ୍ଞା। ଆଉ ଏବେ କେତେ ହେଇଛି? 2495 କରୋଡ଼ ଆଜ୍ଞା। ଆଉ ଏଇଠି ଆପଣ ଦେଖିପାରୁଥିବେ ଅଲମୋଷ୍ଟ ଗୋଟେ ଡିସେଣ୍ଟ ଆପଣଙ୍କୁ ରେଭିନ୍ୟୁ ଗ୍ରୋଥ୍ ଦେଖାଯାଇଛି ଆଜ୍ଞା। ଆଉ ଯଦି ମୁଁ ଆପଣ ଦେଖିବି ବିଜନେସ୍ ୱାଇଜ୍ର ସେଗମେଣ୍ଟଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଏଠି ଫାର୍ଷ୍ଟ ତାର ହେଉଛି ନକ୍ରି.କମ୍ର, ଯେଉଁଟାକି ବହୁତ ବଢ଼ିଆ। ଆପଣ ଦେଖିପାରୁଥିବେ ଏଠି 583ରୁ 625 ଆପଣ ଦେଖିପାରୁଥିବେ, ଇୟର୍ ବାଇ ଇୟର୍ କମ୍ପାରିଜନ୍ କରୁଛେ ଆମେ। 99acres.com 103ରୁ 131, decent correction। ଆଉ ଯେମିତି ଆପଣଙ୍କ ପୂର୍ବରୁ ବି ମୁଁ କହିଥିଲି, ଏବେ ଆଜ୍ଞା ଚାଲିଛି ଆମର ଆଇଟିରେ ରିସେସନ୍ ଆଜ୍ଞା।
ଠିକ୍ ଅଛି, ଚାଲିଥିଲା ଅଫକୋର୍ସ, ମାନେ ଏବେ ଧୀରେ ଧୀରେ ସବୁ ସର୍ଟ ଆଉଟ୍ ହେଇସାରିଲାଣି। ଆଉ ଏମିତିରେ ବି ଆପଣଙ୍କୁ ମୁଁ କହିବାକୁ ଯାଉଛି ଆଗକୁ ଯେ କ'ଣ ପାଇଁ ଆମ ଇନଫୋଏଜ୍ ଇଣ୍ଡିଆରେ ଆପଣଙ୍କୁ ମାନେ ପୂର୍ବରୁ ଇନଭେଷ୍ଟମେଣ୍ଟ କରିବା ବହୁତ ହି ଜରୁରୀ ଥିଲା। ଆଉ ସେଇ ଜିନିଷଟା କେବଳ ହେଉଛି ଆମର ଆଇଟିର ହାୟରିଙ୍ଗସ୍ ଗୁଡ଼ାକ କମିଯାଇଥିଲା ସେଇ ଟାଇମ୍ରେ, କାହିଁକିନା ଇନଫ୍ଲେସନ୍ ସବୁଆଡ଼େ ଥିଲା। ଆଉ ୱେଷ୍ଟର୍ଣ୍ଣ କଣ୍ଟ୍ରି ଯେତେବେଳେ ଆମର ମାନେ କିଛିଟା ପ୍ରଡ଼କ୍ଟ ଯଦି ଆସିବନି ମାନେ ଡେଭଲପମେଣ୍ଟ ପାଇଁ କି ଟେଷ୍ଟିଂ ପାଇଁ, ତ ଆମର ଇଣ୍ଡିଆନ୍ କମ୍ପାନୀ ମାନେ ସେମାନଙ୍କୁ ହାୟର କରିବେନି ଆଜ୍ଞା, ମାନେ ରିସୋର୍ସେସ୍ ମାନଙ୍କୁ। ଫର୍ ଏକ୍ଜାମ୍ପଲ୍ TCS ହେଇଗଲା କି ଇନଫୋସିସ୍ ହେଇଗଲା କି ୱିପ୍ରୋ ହେଇଗଲା, ମାନେ ଜଷ୍ଟ ଫର୍ ଏକ୍ଜାମ୍ପଲ୍ ଆଜ୍ଞା। ଦେର୍ ଆର୍ ମଲ୍ଟିପଲ୍ କମ୍ପାନିଜ୍ ଆପଣ କହିପାରିବେ। ତ ସେଇ ସବୁ କମ୍ପାନୀ ମାନେ ଆପଣ କହିପାରିବେ ଇଭେନ୍ ଷ୍ଟାର୍ଟଅପ୍ ମାନେ ବି ମାନେ ନୌକରି ଥ୍ରୁରେ ଆମକୁ କ'ଣ କରନ୍ତି, ହାୟର କରନ୍ତି ଆଜ୍ଞା। ତ ସେଇ ସବୁ ହାୟରିଂ ଗୁଡ଼ାକ ଫ୍ରିଜ୍ ହେଇଯାଇଥିଲା, ତ ସେମାନଙ୍କ ବିଜନେସଟା ଏତେ ଗ୍ରୋ ହେଇପାରିଲାନି। ତ ସେଥିପାଇଁ ଆପଣଙ୍କୁ ଦେଖାଯାଇଥିଲା ଗୋଟେ ବହୁତ ହି ବଡ଼ ଗୋଟେ ଡାଉନଫଲ୍ ଆଜ୍ଞା ନୌକରି ଇଣ୍ଡିଆରେ। ଆଉ ସେଇ ଜିନିଷଟା ରିଫ୍ଲେକ୍ଟ ହେଲା ଅଲ୍ଟିମେଟଲି କାହାର ଆଜ୍ଞା, ତାର ବହୁତ ହି ବଡ଼ ରେଭିନ୍ୟୁରେ କି ଇନଫୋଏଜ୍ ଇଣ୍ଡିଆରେ, କାହିଁକିନା ନୌକରିର ଗୋଟେ ବହୁତ ହି ବଡ଼ ସେଗମେଣ୍ଟଟା ହୋଲ୍ଡ କରେ ଆମର ଇନଫୋଏଜ୍ ଇଣ୍ଡିଆ ଆଜ୍ଞା। ଆଉ ସେଥିପାଇଁ ଆପଣଙ୍କୁ ଷ୍ଟକ୍ରେ ଡାଉନଫଲ୍ ବି ଦେଖାଗଲା। ଏମିତିରେ ବି ଜୋମାଟୋ ଯାହାକି ବହୁତ ହି ବଡ଼ ଗୋଟେ ତାର ଆପଣ କହିପାରିବେ ଗୋଟେ ମାନେ ଷ୍ଟାର୍ଟଅପ୍ରେ ଇନଭେଷ୍ଟମେଣ୍ଟ ଯେଉଁଟାକି ମାର୍କେଟରେ ଲିଷ୍ଟ ହେଇଯାଇଛି, ସିଏ ବି ତଳକୁ ଯାଇଥିଲା। ବଟ୍ ଏବେ ଆପଣ ଦେଖିପାରୁଥିବେ ଜୋମାଟୋ ତାର ଅଲ୍ ଟାଇମ୍ ହାଇକୁ ଟଚ୍ କରିଛି ଆଜ୍ଞା। ତାପରେ ପଲିସି ବଜାର ଆପଣ ଦେଖିଥିବେ, ସିଏ ବି ଆଜ୍ଞା ଷ୍ଟକ୍ଟା ତଳକୁ ଥିଲା। ତ ଏମିତି ମଲ୍ଟିପଲ୍ କାରଣ ଥିଲା ଯେଉଁଟାକି ଷ୍ଟକ୍ଟା ତଳେ ଥିଲା ଆଜ୍ଞା। ବଟ୍ ଏବେକାର କାହାଣୀ କମ୍ପ୍ଲିଟଲି ଚେଞ୍ଜ ହେଇଯାଇଛି ଆଜ୍ଞା। ଆଉ ଯେମିତି ଆପଣଙ୍କୁ କହିଲି ଆଜ୍ଞା, ସବୁବେଳେ ଆପଣଙ୍କ ମାର୍କେଟରେ ଯଦି ଆପଣ ଗୋଟେ ପେନ୍ରେ କିଣୁଛନ୍ତି ଗୋଟେ ଷ୍ଟକ୍ଟାକୁ, ଟ୍ରଷ୍ଟ ମି, ସେଇ ପେନ୍ଟା ଆପଣଙ୍କର ଯିବ। ଫଣ୍ଡାମେଣ୍ଟାଲ ଗୁଡ୍ କମ୍ପାନୀ ଯଦି ଆପଣ ପେନ୍ଟା ନେଲେ, ତାହେଲେ ଆପଣଙ୍କୁ ସିଓର ସର୍ଟ ଗେନ୍ଟା ମିଳିବ ଆଜ୍ଞା। ବାସ୍ ଖାଲି ଏତିକି ଯେ ଆପଣଙ୍କ ପାଖରେ ପେସେନ୍ସ ରହିବା ଦରକାର ଆଜ୍ଞା। ଯିଏ ଏ କମ୍ପାନୀକୁ ଆଟଲିଷ୍ଟ ବିଲିଭ୍ ରଖିଥିବ ଆଜ୍ଞା, ସିଏ ଏଇ ଯେଉଁ ଡାଉନଫଲ୍ରେ ମଲ୍ଟିପଲ୍ ଟାଇମ୍ସ ଆପଣଙ୍କୁ ମୁଁ କହିଥିଲି ଆଜ୍ଞା, ମୋର ଏବେ ବି ଷ୍ଟିଲ୍ ମନ ଅଛି, ମୋ ପାଖରେ ବହୁତ ସାରା ଭିଡ଼ିଓଜ୍ ବି ଅଛି, ଯଦି ଆପଣ ଚାହିଁବେ ଆପଣଙ୍କୁ ମୁଁ ଦେଖେଇ ବି ଦେବି। ଯଦି ଆପଣ କିଣିଥିବେ ଆଟଲିଷ୍ଟ ଆପଣଙ୍କୁ ବହୁତ ବଡ଼ ପ୍ରଫିଟ୍ ମିଳିଥିବ ଆଜ୍ଞା। ବଟ୍ ଯେଉଁମାନେ ଏବେକାର ଏଇ ପଏଣ୍ଟ ଆପଣ ଷ୍ଟକ୍ଟା କିଣିବାକୁ ବାଏ କରିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ବିଲକୁଲ ବି କହୁନି କିଣନ୍ତୁ ବୋଲି, ବଟ୍ ଏତିକି ଯେ ସେତିକି ଭ୍ୟାଲ୍ୟୁ ମିଳିବନି, କାହିଁକିନା 10 ପରସେଣ୍ଟେଜର ଗୋଟେ ଡାଉନଫଲ୍ ଡିସେଣ୍ଟ କରେକ୍ସନ୍ ମାନେ ଆଜ୍ଞା, ମୁଁ ଯେଉଁଟାକି ବଡ଼ କରେକ୍ସନ୍ ଥିଲା 50 ପରସେଣ୍ଟେଜ, ତାକୁ ମୁଁ ମାନିବି ସବୁଠୁ ବଡ଼ ଗୋଟେ ମାନେ ଆପଣ କହିପାରିବେ ୱାଇଜ୍ ଡିସିସନ୍ ଯେଉଁଟାକି ଇନଭେଷ୍ଟମେଣ୍ଟ ପାଇଁ ଆଜ୍ଞା। ଆଉ ଯେଉଁଟାକି ଆପଣ ଯଦି ନେଇଥିବେ ତାହେଲେ ଆପଣଙ୍କୁ ବହୁତ ହି ବହୁତ ଧନ୍ୟବାଦ, ଆପଣମାନେ ବହୁତ ହି ବଢ଼ିଆ ସେ ମାର୍କେଟକୁ ବୁଝି ସାରିଲେଣି। ବଟ୍ ଯଦି ଆପଣ ଏଇ ପଏଣ୍ଟରେ କିଣି ନାହାନ୍ତି, ଆଟଲିଷ୍ଟ ଏଇ ପଏଣ୍ଟରେ ହଉ କି ଏଇ ପଏଣ୍ଟରେ, କି ଯଦି ଆପଣ ଏଇ ପଏଣ୍ଟରେ ବି କିଣିଥିବେ, ତାହେଲେ ବହୁତ ହି ବଢ଼ିଆ ଆପଣଙ୍କୁ ପ୍ରଫିଟ୍ ମିଳିଥିବ। ଆଉ ଯେଉଁଟାକି ମୁଁ ଆପଣଙ୍କୁ କଂଗ୍ରାଚୁଲେସନ୍ କହୁଛି, ଆପଣ ମାର୍କେଟକୁ ଶିଖିଗଲେଣି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି, ଏବେ ପୁଣି ଥରେ ଷ୍ଟକ୍ର ଗୋଟେ ଆସିଯାଇଛି ରେଜିଷ୍ଟାନ୍ସ ଜୋନ୍ ଆଜ୍ଞା, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 6387 ପଏଣ୍ଟ ଆଜ୍ଞା। ବଟ୍ ଯଦି ମୁଁ ଆପଣଙ୍କୁ କହିବି ଆଜିକାର ଯେଉଁ ଆପଣଙ୍କୁ ଦେଖାଯାଇଛି ଗୋଟେ ବହୁତ ହି ବଢ଼ିଆ ଗୋଟେ ଅପମୁଭ୍ଟା ଆଜ୍ଞା, ତ ସେଇ ଅପମୁଭ୍ଟା ସେତେବେଳେ ଯାଇକି ଆମେ ମାନିବା ଯେ ବହୁତ ହି ବଢ଼ିଆ ପଜିଟିଭ୍ ହେଇଛି, ଯେତେ ପର୍ଯ୍ୟନ୍ତ ତାର ସେ ସପୋର୍ଟ ଜୋନ୍ଟାକୁ ମାନେ ହୋଲ୍ଡ କରିଛି, ଯେଉଁଟା ଆପ୍ରୋକ୍ସିମେଟଲି ଆପଣ କହିପାରିବେ 5875ର ଲେଭେଲ୍ ଆଜ୍ଞା। ଯଦି ମାନେ ଇନକେସ୍ ଏଇ ଯେଉଁ ଆମର ଷ୍ଟକ୍ଟା ଆପଣ ବହୁତ ହି ବଢ଼ିଆ ସେ ଉପରକୁ ଯାଇଛି, ମାନେ ଯେଉଁ ରେଜିଷ୍ଟାନ୍ସକୁ ବ୍ରେକ୍ କରିଛି, ଯଦି ମାନେ ଏତେ ଷ୍ଟ୍ରଙ୍ଗ ନଥିଲା ତାହେଲେ ମେ ବି ତାକୁ ବ୍ରେକ୍ ବି କରିପାରେ ସପୋର୍ଟ ଜୋନ୍ଟାକୁ। ବଟ୍ ଯଦି ଷ୍ଟ୍ରଙ୍ଗ ଥିଲା ତାହେଲେ ଏଇଠି ଆଜ୍ଞା ଧୀରେ ଧୀରେ ତଳକୁ ଆସିବ, ଟିକେ ଆମର କନସୋଲିଡେଟ୍ କରିବ, ତାହେଲେ ପୁଣି ତାର ରେଜିଷ୍ଟାନ୍ସକୁ ବ୍ରେକ୍ କରିବ। ଯେମିତି ଆପଣ ଦେଖିଲେ ଏଇ ପଏଣ୍ଟରେ ଆପଣ ଦେଖିପାରୁଥିବେ ସେ ସେମ୍ କାଇଣ୍ଡ ଅଫ୍ ଆପଣଙ୍କୁ ଦେଖାଇଛି, ମାନେ କ୍ୟାଣ୍ଡେଲଟା ଆପଣ ଦେଖିପାରୁଥିବେ ଏଇ ପଏଣ୍ଟରେ ଦେଖାଗଲା, ଷ୍ଟକ୍ଟା ଆରାମସେ ଉପରକୁ ଗଲା। ଆପଣ ଦେଖିପାରୁଥିବେ ତାର ନେକ୍ସଟ ୱିକ୍ରେ ହିଁ ଆପଣଙ୍କୁ ଦେଖାଗଲା ଗୋଟେ ବହୁତ ବଡ଼ ଡାଉନଫଲ୍ ଆଜ୍ଞା। ଆରାମସେ ଷ୍ଟକ୍ଟା ତଳକୁ ଆସିଲା, ପୁଣି ଥରେ ଏମିତି ଦେଖିପାରୁଥିବେ ଆପଣ ବହୁତ ହି ବଢ଼ିଆ ସେ ଉପରକୁ ଗଲା। ତ ଯଦି ସେମିତି ହେଲା then well and good, but ଯଦି ମାନେ ଏତେ ମାନେ ପାୱାରଫୁଲ୍ ନଥିଲା ବାଇଙ୍ଗଟା, ତାହେଲେ ମେ ବି ଷ୍ଟକ୍ଟା ପୁଣି ଥରେ ତାର ସପୋର୍ଟ ଜୋନ୍କୁ ଭାଙ୍ଗିପାରେ, ଯେଉଁଟାକି ଆପଣ ଆପ୍ରୋକ୍ସିମେଟଲି କହିଲି ମୁଁ 5875 ଲେଭେଲଟା ଆଜ୍ଞା। ପ୍ଲିଜ୍ ଆପଣ ଏ ଲେଭେଲଟା ନୋଟ୍ ଡାଉନ୍ କରୁଥାନ୍ତୁ। ଆଉ ମୁଁ ଆପଣଙ୍କୁ ଯେମିତି ସବୁବେଳେ କହୁଛି, ପ୍ଲିଜ୍ ଆପଣ ଟିକେ ୱାଇଜ୍ ଡିସିସନ୍ ନିଅନ୍ତୁ ମାର୍କେଟରେ, ଟିକେ ମାର୍କେଟ ଆପଣ ସକ୍ସେସଫୁଲ୍ ହେଇପାରିବେ ଆଜ୍ଞା। ଆଉ ଆଜିକା ଡେରେ ଆପଣ ଦେଖିପାରୁଥିବେ ଏଠି କେବଲ୍ ବିଜନେସ୍ର KEI industry ଆଜି ତାର ପୁଣି ଥରେ ଅଲ୍ ଟାଇମ୍ ହାଇକୁ ଟଚ୍ କରିଛି 5.48 ପରସେଣ୍ଟେଜ୍ ଆଜ୍ଞା। ଆଉ ଏଇ ଷ୍ଟକ୍କୁ ମୁଁ ଏବେ ରିସେଣ୍ଟଲି ବର୍ଷେ ତଳେ ହିଁ ଆଜ୍ଞା ଷ୍ଟକ୍ଟାକୁ ମୁଁ କିଣିଛି, କାରଣ ମୋ ପାଖରେ ପଲିକ୍ୟାବ୍ ଇଣ୍ଡିଆ ବହୁତ ହି ଭଲ ମେଜର କ୍ୱାଣ୍ଟିଟିରେ ଅଛି, ଆଉ ମୁଁ ଚାହୁଁନଥିଲି KEI industry କିଣିବା ପାଇଁ। ବଟ୍ ଅଲ୍ଟିମେଟଲି ମୋତେ KEI industry ତା ନିଜକୁ ଟାଣି ନେଲା ଆଜ୍ଞା, କାହିଁକିନା ଯେଉଁ ଭଳିଆ ପରଫର୍ମାନ୍ସ ଦେଲା KEI industry, ମାନେ ଇଭେନ୍ ପଲିକ୍ୟାବ୍ ଇଭେନ୍ ମଝିରେ ବିଟ୍ କରିଦେଲା ଆଜ୍ଞା। ମାନେ ମାର୍କେଟ କ୍ୟାପ୍ କଥା କହୁନି ମୁଁ, ମାନେ କହୁଛି ପ୍ରଫିଟେବଲ୍ କଥା ଆଜ୍ଞା। ଆଉ ସେଇ ଜିନିଷଟାକୁ ମୁଁ KEI ଇଣ୍ଡଷ୍ଟ୍ରିକୁ ନଜର ରଖିଲି। ଆଉ ଯଦି ଆପଣ ଦେଖିବେ 5 ବର୍ଷରେ VBL ଟାଇପ୍ର ରିଟର୍ଣ୍ଣସ୍ ଆଜ୍ଞା 800% ରିଟର୍ଣ୍ଣସ୍। ଆଉ ଯଦି ବି ଇଭେନ୍ ଆପଣ ଦେଖିବେ ବହୁତ ହି ପୁରୁଣା ଲିଷ୍ଟିଂ ବି, ମାନେ ପଲିକ୍ୟାବ୍ ତୁଳନାରେ ଯଦି ଆପଣ ଦେଖିବେ ବହୁତ ହି ଲମ୍ବା ଲିଷ୍ଟିଂ ଆପଣ ଦେଖିପାରୁଥିବେ। ହଁ, ଏତିକି ଯେ ପୂର୍ବରୁ ସେମିତି କିଛି ଖାସ୍ ରିଟର୍ଣ୍ଣ ଦେଉନଥିଲା, ମାନେ 80% ଡାଉନ୍ ଥିଲା ଷ୍ଟକ୍ଟା ଆପଣ ଦେଖିପାରୁଥିବେ ଏଇଠି, ବଟ୍ ଆରାମସେ ତାପରେ ବଢ଼ିଆ ଥିଲେ ଧୀରେ ଧୀରେ ଷ୍ଟକ୍ଟା ଉପରକୁ ଗଲା ଆଜ୍ଞା।
ଆଉ ଯଦି ମୋତେ ଆପଣମାନେ ପଚାରିବେ ଯେ ଏବେକା ଡେରେ ତାହେଲେ ଆପଣ କ'ଣ କେଆଇ ଇଣ୍ଡଷ୍ଟ୍ରି କିଣିବୁ କି, ତ ଏବେ ତ କିଣିବା ଗୋଟେ ମାନେ ୱାଇଜ୍ ଡିସିସନ୍ ବିଲକୁଲ ବି ନୁହଁ। ବଟ୍ ଯଦି ଇନକେସ୍ କେଆଇ ଇଣ୍ଡଷ୍ଟ୍ରି 10 ପରସେଣ୍ଟେଜର ଗୋଟେ ହାଲକା ଫୁଲକା କରେକ୍ସନ୍ ଦେଲା, ତାହେଲେ ମେ ବି ଆପଣମାନେ ଫ୍ରେଶ୍ ବାଇଂ କରିପାରିବେ ଆଜ୍ଞା। ଆଉ ଯେଉଁମାନେ ଆଟଲିଷ୍ଟ ବାଏ କରିଥିବେ, ସେମାନେ ଏବେ ବହୁତ ବଢ଼ିଆ ସେ ମଜା ନେଉଥିବେ। ଇଭେନ୍ ମୁଁ ଆଜ୍ଞା ସେଥିରେ ଗୋଟେ ଇନକ୍ଲୁଡେଡ଼, କାହିଁକିନା ମୁଁ ବି ରିସେଣ୍ଟଲି ଆପଣଙ୍କୁ ଯେମିତି ମୁଁ କହିଲି, ବର୍ଷେ ତଳେ ହିଁ ଏଇ ଷ୍ଟକ୍ଟାକୁ ମୁଁ ମୋ ନିଜ ପୋର୍ଟଫୋଲିଓ ଆଡ଼୍ କରିଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି, ତାହେଲେ ଆପଣ ଦେଖିପାରୁଥିବେ ଗୋଟେ ଆଜିକାର କାଇଣ୍ଡ ଅଫ୍ ଗୋଟେ ଆପଣ କହିପାରିବେ ଲାଷ୍ଟ ଷ୍ଟକ୍ ଭଳିଆ, ଯେଉଁଟାକି ଗୋଟେ ବହୁତ ହି ମାନେ ଅଧିକା ଦାମ ବାଲା ଷ୍ଟକ୍ଟା, ପେଜ୍ ଇଣ୍ଡଷ୍ଟ୍ରି ଲିମିଟେଡ଼ ଆଜ୍ଞା। ଆଉ ଏଇଠି ଆପଣ ଦେଖିପାରୁଥିବେ ଷ୍ଟକ୍ଟା ବହୁତ ଦାମ, ମୁଁ ମାନୁଛି। ଟିକେ ପେସେନ୍ସ ରଖନ୍ତୁ, ମୋ ପଏଣ୍ଟ ଅଫ୍ ଭ୍ୟୁଟା ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ ଆଜ୍ଞା। ଆପଣମାନେ ସବୁବେଳେ କୁହନ୍ତି ଯେ ଷ୍ଟକ୍ଟା ଯେତେବେଳେ ବହୁତ ଦାମ ରହିଯାଏ, ମୁଁ ତାକୁ ବିଲକୁଲ ବି ଦେଖେନି, କାହିଁକିନା ମୋ ପାଖରେ ସେତିକି ଆମାଉଣ୍ଟ ନାହିଁ। ଠିକ୍ ଅଛି, ମୁଁ ମାନିଲି, ଆଗ୍ରି ଆଜ୍ଞା। ବଟ୍ ଆପଣମାନେ ଏହା ଭାବନ୍ତୁ ଯେ ଅଲ୍ଟିମେଟଲି ଯଦି ଆପଣ ଗୋଟେ ଭଲ କମ୍ପାନୀ ଇନଭେଷ୍ଟମେଣ୍ଟ କରୁଛନ୍ତି, for example like Page Industry, ଯେଉଁଟାକି ଟେକ୍ସଟାଇଲ୍ ସେକ୍ଟରକୁ ବିଲଙ୍ଗ କରୁଛି, ଯଦି ଆପଣ ଜାଣିନାହାନ୍ତି କ'ଣ ବିଜନେସ୍ କରେ, ତାହେଲେ ପେଜ୍ ଇଣ୍ଡଷ୍ଟ୍ରି ଯେତିକି ଆପଣ ଜକିର ଯେତିକି ଇନର ୱେର୍ ପିନ୍ଧୁଛନ୍ତି, ସବୁ ଯାକ କିଏ ଆମର ପ୍ରଡ୍ୟୁସ୍ କରେ ଆପଣ ଜାଣିଛନ୍ତି? ସେ ଆଜ୍ଞା ହେଉଛି ପେଜ୍ ଇଣ୍ଡଷ୍ଟ୍ରି। ତ ଆପଣଙ୍କୁ ଜଣାପଡ଼ିଗଲା ଯେ ମାର୍କେଟ ସେୟାର ବହୁତ ବଢ଼ିଆ ଷ୍ଟ୍ରଙ୍ଗ ଆଜ୍ଞା। ଚାହେ ସେ ଲୋୟର ଲେଭେଲ୍ ମିଡ଼ିଲ୍ କ୍ଲାସ୍ ହଉ, ମିଡ଼ିଲ୍ କ୍ଲାସ୍ ହଉ, ମାନେ ଅପର ଲେଭେଲ୍ ହଉ କି ଆମର ମାନେ ଟପ୍ ହାୟର ଲେଭେଲ୍ ହଉ ଆଜ୍ଞା, ପ୍ରାୟତଃ ସମସ୍ତେ ଜକିର ଅଣ୍ଡରୱେର୍କୁ ପିନ୍ଧନ୍ତି, କାହିଁକିନା ବହୁତ କମ୍ଫର୍ଟେବଲ୍, ଆପଣ ସମସ୍ତଙ୍କୁ ଜଣାଥିବ ଆଜ୍ଞା। ଆଉ ଏଇଠି ଆଜ୍ଞା ମୁଁ ଏହା କହିବାକୁ ଚାହୁଁଛି, ଫର୍ ଏକ୍ଜାମ୍ପଲ୍ ଆପଣ ଗୋଟେ ଷ୍ଟକ୍ଟାକୁ ବାଏ କଲେ କେଆଇ ଇଣ୍ଡଷ୍ଟ୍ରି ଆଜ୍ଞା, ଯେମିତି ଆମେ ପୂର୍ବରୁ ଦେଖିଲେ, ଆଉ ସେଇଥିରେ ମେ ବି ଆପଣ ଇନଭେଷ୍ଟମେଣ୍ଟ କଲେ, 30,000 ଟଙ୍କାରେ ଇନଭେଷ୍ଟମେଣ୍ଟ କଲେ ଆଜ୍ଞା। ଠିକ୍ ଅଛି, ଗୋଟେ ୱାଇଜ୍ ଡିସିସନ୍, କିଛି ଖରାପ ନାହିଁ ଆଜ୍ଞା। ବଟ୍ ସେଇ ପଏଣ୍ଟ ଅଫ୍ ଟାଇମ୍ରେ ଯଦି ଆପଣ କେଆଇ ଇଣ୍ଡଷ୍ଟ୍ରିକୁ ଏଇ ପଏଣ୍ଟ ଅଫ୍ ଟାଇମ୍ ଯଦି ଆପଣ ନ କିଣିକି, କାହିଁକିନା ଷ୍ଟକ୍ଟା ଅଲରେଡ଼ି ତାର ଅଲ୍ ଟାଇମ୍ ହାଇରେ ଅଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ଏହା କହିବି ଯେ ପେଜ୍ ଇଣ୍ଡଷ୍ଟ୍ରି ଆପଣଙ୍କୁ ବହୁତ ହି ବଢ଼ିଆ ଆଟ୍ରାକ୍ଟିଭ୍ ଭ୍ୟାଲୁଏସନ୍ ମିଳୁଛି, ତାହେଲେ ଆପଣଙ୍କୁ କେମିତି ଲାଗିବ ଆଜ୍ଞା? ତ ଆପଣମାନେ ତାହେଲେ କେଇଆଇରେ ବିଲକୁଲ ବି ଇନଭେଷ୍ଟମେଣ୍ଟ ନ କରିକି ସେଇ ସେମ୍ 30,000 ଆମାଉଣ୍ଟଟାକୁ ଆପଣ ଯଦି ପେଜ୍ ଇଣ୍ଡଷ୍ଟ୍ରିରେ ଇନଭେଷ୍ଟମେଣ୍ଟ କରିବେ, ତାହେଲେ କେମିତି ହେବ ଆଜ୍ଞା? କାରଣ ଯଦି ମୁଁ ଆପଣଙ୍କୁ ଦେଖେଇବି, ପେଜ୍ ଇଣ୍ଡଷ୍ଟ୍ରି ଆପଣଙ୍କୁ 5 ବର୍ଷରେ ଇନକମ୍ କରି କେତେ ଦେଇଛି? 51%। କିଛି ସେମିତି ଖାସ୍ ରିଟର୍ଣ୍ଣସ୍ ନାହିଁ, ବହୁତ ଅଳ୍ପ ରିଟର୍ଣ୍ଣସ୍ ଆଜ୍ଞା। ବଟ୍ ଯଦି ମୁଁ ଆପଣଙ୍କୁ କହିବି ଷ୍ଟକ୍ ତାର ଅଲ୍ ଟାଇମ୍ ହାଇରୁ 30% ଡାଉନ୍ ଅଛି ଆଉ ଆପଣମାନଙ୍କୁ ଚାନ୍ସ ଦେଇଛି ଆଜ୍ଞା, ଯେମିତି ଆପଣଙ୍କୁ ମୁଁ କହିଥିଲି ଇନଫୋଏଜ୍ରେ, ଯେମିତି ଆପଣମାନଙ୍କୁ ମୁଁ କହିଥିଲି ଭିଭିଏଲ୍ରେ, ଯେମିତି ଆପଣଙ୍କୁ କାଲି ମୁଁ ବହୁତ ସାରା ଭିଡ଼ିଓରେ କହିଥିଲି, ଯେମିତି ଫର୍ ଏକ୍ଜାମ୍ପଲ୍ ଆଲକାଇଲ୍ ଆମିନେସ୍ ହେଇଗଲା କି ଆବାସ ଫାଇନାନ୍ସ ହେଇଗଲା, କେମିତି ତାହେଲେ ଆପଣଙ୍କୁ ଲାଗିବ? ଆଉ ଯଦି ମୁଁ ଆପଣଙ୍କୁ କହିବି ଏସ୍ପେଶାଲି ପେଜ୍ ଇଣ୍ଡଷ୍ଟ୍ରିର ଟେକ୍ନିକାଲଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଷ୍ଟକ୍ ତାର ସପୋର୍ଟ ଜୋନ୍କୁ ବ୍ରେକ୍ କରିଦେଇଛି ଆଜ୍ଞା, ଯେଉଁଟାକି ମେଜର ସପୋର୍ଟ ଜୋନ୍ ଥିଲା, ଯେଉଁଟାକି ଆପ୍ରୋକ୍ସିମେଟଲି ଥିଲା 36,289 level ଆଜ୍ଞା। ଏଇଟା ଆପଣ ଦେଖିପାରୁଥିବେ ମଲ୍ଟିପଲ୍ ଟାଇମ୍ ସପୋର୍ଟ ନେଲା। ଏଇଟା ଫର୍ଷ୍ଟ ଟାଇମ୍ ନେଲା, second time, third time, fourth time, fifth time ବେଳେ ଷ୍ଟକ୍ଟା କ'ଣ କଲା? ତାର ମେଜର ସପୋର୍ଟ ଜୋନ୍କୁ ବ୍ରେକ୍ କଲା। ବଟ୍ ଅଲ୍ଟିମେଟଲି ତାପରେ ହିଁ ନେକ୍ସଟ ଆଉ ଗୋଟେ ସପୋର୍ଟ ଜୋନ୍ଟା ରେଡ଼ି ଥିଲା ତା ପାଇଁ, ଯେଉଁଟାକି ଆପ୍ରୋକ୍ସିମେଟଲି 33,879 ଆଜ୍ଞା। ଆଉ ଏବେକାର ପଏଣ୍ଟରୁ ସେ ଧୀରେ ଧୀରେ ରିକଭର କରିବାକୁ ଚେଷ୍ଟା କରୁଛି ଆଜ୍ଞା। ମୁଁ ବିଲକୁଲ ବି କହୁନି ଯେ ଏଇଠୁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଡିରେକ୍ଟଲି ପଳେଇବ, ମାନେ 60,000କୁ ଟଚ୍ କରିଦେବ ଆଜ୍ଞା, ଯେଉଁଟାକି ତାର ଆପଣ କହିପାରିବେ କାଇଣ୍ଡ ଅଫ୍ ଗୋଟେ ଅଲ୍ ଟାଇମ୍ ହାଇ ଟାଇପ୍ର 55,000 ଲେଭେଲ୍ ଆଜ୍ଞା। ମୁଁ ସେମିତି ବିଲକୁଲ ବି କହୁନି, ବଟ୍ ଆଟଲିଷ୍ଟ ଏଇ 33,000ଟା ମେ ବି ଆପଣଙ୍କୁ ପହଞ୍ଚି ପାରିବ କେତେ? 35,000 ଇଜିଲି ନା ନାହିଁ ଆଜ୍ଞା? ତ ଏଇଠି ଆପଣ 2,000 ଟଙ୍କାର ପ୍ରଫିଟ୍ ଆପଣ ଇଜିଲି କମେଇ ପାରିବେ ନା କମେଇ ପାରିବେନି? ମାନେ ଯଦି ଆପଣ ଚାହୁଁଛନ୍ତି କିଏ ଇଣ୍ଡଷ୍ଟ୍ରିରେ ମାନେ ଇନକମ୍ କରିବା ପାଇଁ, ତାହେଲେ କଷ୍ଟ ହେବ, କାହିଁକିନା ଅଲ୍ ଟାଇମ୍ ହାଇରେ ଅଛି। ବଟ୍ ଆପଣମାନଙ୍କ ପେଜ୍ ଇଣ୍ଡଷ୍ଟ୍ରି ସେଇ ମୌକାଟା ଦେଉଛି ଆଜ୍ଞା। ଯଦି ଆପଣଙ୍କ ପାଖରେ ଆମାଉଣ୍ଟ ଅଛି, ଦେନ୍ ପ୍ଲିଜ୍ ଆପଣ ଟିକେ ୱାଇଜ୍ ଡିସିସନ୍ ନିଅନ୍ତୁ ପେଜ୍ ଇଣ୍ଡଷ୍ଟ୍ରି ଉପରେ। କାହିଁକି ନା ଆପଣଙ୍କୁ ମୁଁ ଏହା କହିବାକୁ ଚାହୁଁଛି, ମୁଁ ଖାଲି ଆପଣଙ୍କୁ ଆଉ ଗୋଟେ ମିନିଟ୍ ନେବି, କାରଣ ଏଇଠି ଆପଣ ଦେଖିପାରିବେ, ମାନେ ଆପଣଙ୍କୁ ଖାଲି ଦେଖିବାକୁ ଚାହିଁବି, କୋଭିଡ଼ ଟାଇମ୍ରେ ଏଇ ସେମ୍ ଷ୍ଟକ୍ଟା ଆପଣଙ୍କୁ ମିଳୁଥିଲା କେତେ ହଜାର? ଆପଣ ଦେଖିପାରୁଥିବେ ଏଠି ମାତ୍ର ଆପଣ କହିପାରିବେ ମାନେ 16-17 ହଜାର ଟଙ୍କାରେ ମିଳୁଥିଲା ଆଜ୍ଞା। ସେଇ ସେମ୍ ଷ୍ଟକ୍ଟା 16,000 ଟଙ୍କାର କେତେ ପଳେଇଲା ଉପରକୁ? ଅଲମୋଷ୍ଟ ଆପଣ ଦେଖିପାରୁଥିବେ 16,000 ପଳେଇଲା 55,000 ଆଜ୍ଞା। ଦେଖିପାରୁଥିବେ ଏଠି 200% ରିଟର୍ଣ୍ଣସ୍ ଆଜ୍ଞା। 200% ଆପଣ ଦେଖିପାରୁଥିବେ ବଢ଼ିଆ ସେ ରିଟର୍ଣ୍ଣସ୍ କମେଇକି ଦେଲା ଆଜ୍ଞା। ତ ସେଇ ସେମ୍ ଜିନିଷଟା ଯିଏ ମାନେ ଆନାଲାଇଜ୍ କରିଥିବ, ସେ ବହୁତ ବଢ଼ିଆ ପ୍ରଫିଟ୍ଟା କମେଇଥିବ। ତ ସେଥିପାଇଁ ଆପଣଙ୍କୁ ମୁଁ କହୁଛି, କିଣନ୍ତୁ ନ କିଣନ୍ତୁ, that is a complete different thing, but at least ଆପଣ ନଜର ରଖିଥାନ୍ତୁ ଏଇ ଷ୍ଟକ୍ଟାକୁ, କାହିଁକିନା ବହୁତ ହି ବଢ଼ିଆ ଗୋଟେ ବାଇଂ ଜୋନ୍ରେ ଅଛି ଆମର ପେଜ୍ ଇଣ୍ଡଷ୍ଟ୍ରି ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଏଠି ଆଜିକା ଲାଷ୍ଟ ଷ୍ଟକ୍ ଏକ୍ସାଇଡ୍ ଇଣ୍ଡଷ୍ଟ୍ରି ଆଜ୍ଞା। ଆଉ ଏଇ ଷ୍ଟକ୍ଟାକୁ ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଆମ ପୋର୍ଟଫୋଲିଓରେ ମାନେ ଆଡ଼୍ କରିବାକୁ ଚେଷ୍ଟା କରିନି। କ'ଣ ପାଇଁ? କାହିଁକିନା ଯଦି ଆପଣ ଦେଖିବେ ତାର ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନଟା ଆପଣ ଦେଖିପାରୁଥିବେ ବହୁତ ହି ଭୋଲାଟିଲିଟି ଆପଣ ଦେଖିପାରୁଥିବେ, ଲାଇକ୍ ଷ୍ଟିଲ୍ ସେକ୍ଟର ଭଳିଆ ଆଜ୍ଞା। ଆଉ ସେଥିପାଇଁ ଆପଣମାନଙ୍କୁ କେବେ ମୁଁ ସଜେଷ୍ଟ କରିନି ଏ ଷ୍ଟକ୍ଟା ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଆଜିକା ଡେରେ ଏଇ ଷ୍ଟକ୍ଟା ଆଜି ତାର ଆପଣ ଦେଖିପାରୁଥିବେ 17% ଗୋଟେ ବହୁତ ହି ବଢ଼ିଆ ଅପମୁଭଟା ଦେଇଛି ଆଜ୍ଞା। ଆଉ କାରଣଟା ସିମ୍ପଲ୍ ଆଜ୍ଞା, କାରଣ ଯଦି ଆପଣ ଦେଖିବେ ଏକ୍ସାଇଡ୍ ବ୍ୟାଟେରୀ, ଆପଣ ନାଁଟା ଶୁଣିଥିବେ ଆଜ୍ଞା, ବହୁତ ସାରା।
ମାନେ ଆପଣ ଦେଖିପାରୁଥିବେ, ବାଇକ୍ସ ମାନଙ୍କରେ ହେଇଗଲା କି କାର୍ ମାନଙ୍କରେ ଏକ୍ସାଇଡ୍ ବ୍ୟାଟେରୀ ଗୁଡ଼ାକ ୟୁଜ୍ ହୁଏ ଆଜ୍ଞା। ଆଉ ଏଇଠି ଆପଣ ଦେଖିପାରୁଥିବେ ହ୍ୟୁଣ୍ଡାଇ ମୋଟର୍ସ ଆଉ କିଆ ମୋଟର୍ସ ଏମାନଙ୍କର, ଆପଣ ଜାଣିଥିବେ ହ୍ୟୁଣ୍ଡାଇ କିଆ ଦୁଇ ଜଣ ଯାକ ମାନେ ବ୍ରଦର ସିଷ୍ଟର କମ୍ପାନୀ ଆପଣ ଶୁଣିଥିବେ ଆଜ୍ଞା। ଆଉ ଆମର ସାଉଥ କୋରିଆର କମ୍ପାନୀ, ମାନେ କହିପାରିବେ କମ୍ପାନୀ ଗୁଡ଼ାକ ଆଜ୍ଞା। ତ ସେମାନେ କ'ଣ କରୁଛନ୍ତି ନା ଗୋଟେ AUM sign କରିଛନ୍ତି କାହା ସହିତ ଆଜ୍ଞା? ସରି, AUM କହୁଛି, MOU ଗୋଟେ ସାଇନ୍ କରିଛନ୍ତି କାହା ସହିତ? ଏକ୍ସାଇଡ୍ ଇଣ୍ଡଷ୍ଟ୍ରି ସହିତ, ଯେଉଁଟାକି EV ବ୍ୟାଟେରୀର ପ୍ରଡକ୍ସନ୍ ପାଇଁ ଆଜ୍ଞା। ତ ଏଇଟା କେବଳ ଗୋଟେ ହିଁ କାରଣ ଥିଲା ଆଉ ସେଇ କାରଣ ଯୋଗୁଁ ଆଜି ଏ ଷ୍ଟକ୍ରେ ବହୁତ ବଢ଼ିଆ ପରଫର୍ମାନ୍ସ ଦେଖାଗଲା। ଆଉ ଯେଉଁ ଭାଇ ମୋତେ ପଚାରିଲେ ଯେ କ'ଣ ଇନଭେଷ୍ଟମେଣ୍ଟ ପାଇଁ ୱର୍ଥ ଇଟ୍ କି, ମୁଁ ଆପଣଙ୍କୁ ଯେମିତି ଟିକେ ପୂର୍ବରୁ କହିଲି ଯେ ମୁଁ ସବୁବେଳେ ବିଲିଭ୍ କରେ ଯେ ଏଇ ଲୋୟର ବଟମ୍ ପଏଣ୍ଟରୁ ହାଇ ବଟମ୍ ପଏଣ୍ଟ ଯଦି ଷ୍ଟକ୍ଟା ଏକ୍ସପୋନେନ୍ସିଆଲି ଗଲା, ଏତେ ହଡଲ୍ସ ଆଜ୍ଞା ମୋତେ ପସନ୍ଦ ବିଲକୁଲ ବି ନୁହଁ। ଆଉ ସେଥିପାଇଁ ଆପଣମାନଙ୍କୁ କେବେ ବି ମୁଁ ସଜେଷ୍ଟ କରିନି ଆଜ୍ଞା। ମୁଁ ଆଶା କରୁଛି ମୋ ପଏଣ୍ଟ ଅଫ୍ ଆପଣଙ୍କୁ ପସନ୍ଦ ଆସିଥିବ ଆଜ୍ଞା। ଆଉ ଯଦି ଆପଣଙ୍କୁ ପସନ୍ଦ ଆସିଲା ଆଜିକାର ଏଇ ଭିଡ଼ିଓ, ତାହେଲେ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି, ଭିଡ଼ିଓଟି ଲାଇକ୍ କରିବେ ଆଉ ଚାହିଁବେ ଯଦି ଆଟଲିଷ୍ଟ ଆପଣ ଜଣଙ୍କୁ ତ ଭିଡ଼ିଓଟା ସେୟାର କରି ହିଁ ପାରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାର ସହ ଆଜ୍ଞା ସବୁବେଳେ ହସୁଥାନ୍ତୁ। ଜୟ ଜଗନ୍ନାଥ।